ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 7। ଏ ସମସ୍ତ ଘଟଣା ଘଟୁଥିବା ଶୁଣି ରାଜା ହେରଦ ହତବୁଦ୍ଧି ହେଲେ, କାରଣ କେହି କେହି କହୁଥିଲେ ଯେ ଯୋହନ ମୃତମାନଙ୍କ ମଧ୍ୟରୁ ଉଠି ଆସୁଛନ୍ତି, ଆଉ କେହି କେହି କହୁଥିଲେ ଏଲିୟ ଆବିର୍ଭୂତ ହୋଇଅଛନ୍ତି, ଏବଂ ଆଉ କେତେକ କହିଲେ ପ୍ରାଚୀନ କାଳର ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ ପୁନର୍ଜୀବିତ ହୋଇଅଛନ୍ତି। Praise the Lord. Praise the Lord. ବାକ୍ୟ 7। ଏହି ସମସ୍ତ ଘଟଣା ଘଟୁଥିବା ଶୁଣି ରାଜା ହେରଦ ହତବୁଦ୍ଧି ହେଲେ। ଶାସନ ବାରରେ ଥିବା ରାଜା କ'ଣ ହେଉଛି, କିସ ହେଉଛି ବୋଲି ଜଣା ନାହିଁ, ଖାଇପାରୁନାହିଁ, ଶୋଇପାରୁନାହିଁ, ଠିଆ ହେଇପାରୁନାହିଁ, ବସିପାରୁନାହିଁ, ସେ ଅବସ୍ଥାକୁ ପହଞ୍ଚି। କାହିଁକି ଏହି ସମସ୍ତ ଘଟଣା ଘଟୁଥିବା ଶୁଣି? କୋଉ ଘଟଣା? ନାଜରତୀୟ ଯୀଶୁ, ତାଙ୍କ ପଛରେ ଯାଉଥିବା ହଜାର ହଜାର ଲୋକମାନେ, ସେମାନଙ୍କ ନିକଟରେ ସେ ଅନୁତାପ ପାଇଁ ଆହ୍ୱାନ କରିଛନ୍ତି, ଆପଣା ପିତାଙ୍କର ସୁସମ୍ବାଦ ପ୍ରଚାର କରିଛନ୍ତି, ଆଉ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିଛନ୍ତି। ମାନେ ସେ ସମୟରେ ସେ ଦେଶରେ ସବୁଆଡ଼େ ସମସ୍ତେ କହୁଛନ୍ତି ନାଜରତୀୟ ଯୀଶୁ ଆଜି ଏମିତି ହେଲା, କାଲି ହଁ ଗତକାଲି ସେମିତିଆ କାମ ହେଲା। ଏଗୁଡ଼ିକ ସବୁ ଶୁଣିକି ରାଜା ହେରଦ କ'ଣ ହେଉଛି, କିସ ହେଉଛି, କିଛି ବୁଝିପାରିଲେ। ଆଉ କ'ଣ ସବୁ ହେଇଥିଲା ବୋଲି ଆମେ ଜାଣୁଛୁ। ଯୀଶୁ ଲୂକଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 1ରୁ ଯୀଶୁ ତାଙ୍କର ସର୍ବସାଧାରଣ ଯେଉଁ ପ୍ରେରିତମାନଙ୍କୁ ତାଙ୍କ ନିକଟକୁ ଡାକୁଥିଲେ, ତାଙ୍କ ସଙ୍ଗେ ରଖୁଥିଲେ, ସେମାନଙ୍କୁ ଲୋକମାନଙ୍କ ନିକଟକୁ ପଠାଇକି କେମିତି ପଠାଇଲେ? ଭୂତ ଛଡ଼ାଇବାର ଆଉ ରୋଗ ଆରୋଗ୍ୟ କରିବାର କ୍ଷମତା ଦେଇକି ପଠାଇଲେ। ସେମାନେ ଯାଇକି ବାକ୍ୟ ପ୍ରଚାର କଲେ ଆଉ ପୀଡ଼ିତ ଲୋକଙ୍କୁ ଆରୋଗ୍ୟ କଲେ। ଏଗୁଡ଼ିକ ସବୁ ହେଲେ ତା ପାଇଁ ବହୁତ ବଢ଼ିଆ ଭଲ କାମ ଗୁଡ଼ିକ ସବୁ ହେଉଛି। ତା ପାଇଁ କାହିଁକି ରାଜା ହେରଦ ସେ ବିଷୟରେ ଏତେ ଟେନସନ୍ ନେବା କି ଦରକାର? କାରଣ ଅଛି, କାରଣ ଅଛି। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 1। ସେ 1ରୁ, ସେଇ ସମୟରେ ରାଜା ହେରଦ ଯୀଶୁଙ୍କ ବିଷୟରେ ଶୁଣିବାକୁ ପାଇଲେ। ସେ ନିଜ ଦାସମାନଙ୍କୁ କହିଲେ, ହେଉଛନ୍ତି ଦୀକ୍ଷାଗୁରୁ ଯୋହନ, ଯେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି। ୟେସ୍। ଏବେ ହେରଦ ନିଜ ଭାଇ ଫିଲିପିଙ୍କ ପତ୍ନୀ ହେରୋଦିଆଙ୍କ ସକାଶେ ଯୋହନକୁ ବନ୍ଦୀ କରି କାରାଗାରରେ ରଖୁଥିଲେ, କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାଙ୍କୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ରାଜା ହେରଦ ତାଙ୍କ ସ୍ତ୍ରୀ ନିଶ୍ଚୟ ଅଛି। ପାଚେରୀର ଆରପଟକୁ ଅନେଇଲା ବେଳେ ତାଙ୍କର ଭାଇର ସ୍ତ୍ରୀକୁ ଦେଖିଲା। ସେ ସ୍ତ୍ରୀକୁ ମିଳିଲେ କେତେ ଭଲ ହେଇଥାନ୍ତା। କିଏ ଜାଣେ, ଆପଣମାନଙ୍କ ଭିତରେ ମଧ୍ୟ କେତେ ଜଣେ ସେ ପୁରୁଷଙ୍କୁ ପାଇଲେ କେତେ ଭଲ ହେଇଥାନ୍ତା, ସେ ସ୍ତ୍ରୀକୁ ହେଲେ ଥିବାଟା ଛାଡ଼ିବା। ୟେସ୍, ରାଜା ହେରଦ ନିଜର ଭାଇର ସ୍ତ୍ରୀକୁ ଆଣିଲେ, ନିଜ ସ୍ତ୍ରୀ ରୂପେ ଗ୍ରହଣ କଲେ। ହେଲେ ଦୀକ୍ଷାଗୁରୁ ଯୋହନ ସ୍ପଷ୍ଟ ଭାବରେ କହିଲେ, ତାଙ୍କୁ ସ୍ତ୍ରୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ପରମେଶ୍ୱରଙ୍କ ଦଶାଜ୍ଞାର ଗୋଟିଏ ଲଙ୍ଘନ ହେଲା ବେଳେ ଦୀକ୍ଷାଗୁରୁ ଯୋହନ ସ୍ପଷ୍ଟ ଭାବରେ କହିଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ପରିବାରରେ ଥିବା ମା ବାପାମାନେ ପିଲାମାନେ ଭୁଲ ରାସ୍ତାରେ ଯିବା ବେଳେ ସ୍ପଷ୍ଟ ଭାବରେ କହିଦେବା ଦରକାର। ୟେସ୍, ଗାଁକୁ ଯିବାବେଳେ କ୍ୟାଟେକିଷ୍ଟମାନେ, ଗାଁରେ ସବୁ ଦାୟିତ୍ୱରେ ଥିବା ମୁଖ୍ୟମାନେ କହିବା ଦରକାର। ମଣ୍ଡଳୀକୁ ଆସିଲା ବେଳେ ବୟୋଜ୍ୟେଷ୍ଠମାନେ, ପ୍ରିଷ୍ଟ, ଯାଜକମାନେ ସ୍ପଷ୍ଟ ଭାବରେ ଶିକ୍ଷା ଦେବା ଦରକାର। ଯାହା ଠିକ୍ ନାହିଁ, ଏଟା ଠିକ୍ ନାହିଁ ବୋଲି କହିବା ଦରକାର, ନହେଲେ ହେବ ନାହିଁ। ଦୀକ୍ଷାଗୁରୁ ଯୋହନ ତାହା କଲେ। ଯଦିଓ ହେରୋଦ ଯୋହନକୁ ମୃତ୍ୟୁଦଣ୍ଡ ଦେବାକୁ ଇଚ୍ଛା କରୁଥିଲେ, ତଥାପି ସେ ଜନସାଧାରଣଙ୍କୁ ଭୟ କରୁଥିଲେ, କାରଣ ସେମାନେ ତାକୁ ଜଣେ ପ୍ରବକ୍ତା ଭାବେ ବିବେଚନା କରୁଥିଲେ। ତାପରେ କ'ଣ ହେଲା ଆମେ ଭଲରେ ଜାଣୁଛୁ। ହେରୋଦଙ୍କ ଜନ୍ମଦିନରେ ହେରୋଦିଆଙ୍କ କନ୍ୟା ରାଜ୍ୟ ପରିଷଦ ସମ୍ମୁଖରେ ନୃତ୍ୟ ପରିବେଷଣ କରି ତାକୁ ମୁଗ୍ଧ କଲା। ତାପରେ ସେ ଗୋଟେ ପ୍ରତିଜ୍ଞା କଲେ, ଯାହା ଦରକାର ସବୁ ଝିଅ କହିଲା। ତାଙ୍କର ମା ହେରୋଦିଆ ଝିଅକୁ, କନ୍ୟାକୁ କହିଲା, ହେରୋଦଙ୍କ ମୁଣ୍ଡ ଦରକାର ବୋଲି କହ। ୟେସ୍, ସେମିତି ରାଜା ହେରୋଦ ଦୀକ୍ଷାଗୁରୁ ଯୋହନଙ୍କୁ ହତ୍ୟା କଲା। ବର୍ତ୍ତମାନ ବାବୁଙ୍କୁ ଖାଇପାରୁନାହିଁ, ଖାଦ୍ୟ ଅଛି ଯଥେଷ୍ଟ, କିନ୍ତୁ ଖାଇପାରୁନାହିଁ। ବଢ଼ିଆ ବକରା ଅଛି, ବଢ଼ିଆ ଖଟ ଅଛି, ପଲଙ୍କ ଅଛି, ନିଦ ହେଉନାହିଁ। ୟେସ୍, ଔଷଧ ପାଇ ଏଗୁଡ଼ିକ ପାଇ ସବୁ ଠିକ୍ ଅଛି ଯେ, କିନ୍ତୁ ସ୍ୱାସ୍ଥ୍ୟ ଭୋକ ହେଉନାହିଁ। ଏ ଅବସ୍ଥାରେ ଆମ ଭିତରେ କେତେ ଜଣ ଅଛନ୍ତି? କାହିଁକି? ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କଲେ ସେ ବ୍ୟକ୍ତିଙ୍କୁ ଆଉ ସେ ପରିବାରରେ ଥିବା ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ରହିବା ବେଶୀ କଷ୍ଟ। ଏହା ଆମେ ଜାଣି ରଖିବା। ଆମ ସମସ୍ତଙ୍କର ଗୋଟିଏ ଡ୍ରଗ ପ୍ରଲୋଭନ ଅଛି। ଯଦି ମୋ ପାଖରେ ଟଙ୍କା ଅଛି, ପଇସା ଅଛି, ଏଇଟା ଅଛି, ସେଇଟା ଅଛି, ଆଉ କ'ଣ ପାଇଁ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ମୁଁ ମାନିବି? ରାଜା ହେରୋଦ ତାହା ହିଁ ଭାବିଲେ। କାହିଁକି ସେ ତ ଶାସନ ବାରରେ ଅଛନ୍ତି, ସେ ତ ଏକ୍ସିକ୍ୟୁଟିଭ, ସେ ତ ପାର୍ଲାମେଣ୍ଟ, ଆଉ କିଏ ତାକୁ କିଏ ହେଲେ ଯାଇକି ତାକୁ ପଚାରିଲେ କି କାହିଁକି ହେରୋଦ ହତ୍ୟା? ନାଇଁ, କେବଳ ଦୀକ୍ଷାଗୁରୁ ଯୋହନ। ୟେସ୍, କେବଳ ଦୀକ୍ଷାଗୁରୁ ଯୋହନଙ୍କ ନାଁରେ ଯେତେବେଳେ ଯୋହନ ଏହା ତାହା ସେ କଲେ, ତାହା ଠିକ୍ ନାହିଁ ବୋଲି କହିଲା ବେଳେ ତାକୁ ହତ୍ୟା କଲେ। ଅନ୍ୟ କିଏ ଯାଇକି ପଚାରିଲେ କି ବିଷୟ କିଛି କେହି ପଚାରି ନଥିବେ, କିନ୍ତୁ ଏବେ ନିଜେ ଦେଖ। ତେଣୁ ମୋର ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କର ଯେକୌଣସି ଆଦେଶ ଲଙ୍ଘନ କରି ଶାନ୍ତିରେ ରହିବା ଭଳି ଭାବନ୍ତୁ ନାହିଁ। ଉଦାହରଣ, ମଦ ତିଆରି କରିବା, ବିକିବା, ନିଜେ ବ୍ୟବହାର କରିବା ପରମେଶ୍ୱରଙ୍କ ଆଦେଶ ବିରୁଦ୍ଧରେ କି? ୟେସ୍। ପରମେଶ୍ୱରଙ୍କ ଆଦେଶରେ ସ୍ପଷ୍ଟ ଭାବରେ ଅଛି, ନରହତ୍ୟା କରିବ ନାହିଁ। ମଦ ତିଆରି କରିବା ବ୍ୟକ୍ତିମାନେ, ବିକିବା ଲୋକମାନେ ଅନ୍ୟମାନଙ୍କୁ ଆତ୍ମହତ୍ୟା କରିବା ପାଇଁ କ'ଣ ମଦ ପିଇ ପିଇ ଲୋକମାନେ ମଲାବେଳେ କ'ଣ ହେଉଛି? ମଦ ପିଇକି ସେ ଅବସ୍ଥାରେ ଜଣେ ବାପା ମଲାବେଳେ ପରିଶେଷରେ ସେ ଅନାଥ, ସେ ଜଣେ ସ୍ତ୍ରୀ ବିଧବା ହେଉଛନ୍ତି, ପିଲାମାନେ ଅନାଥ ହେଉଛନ୍ତି। ତାହା କ'ଣ ପ୍ରଭୁଙ୍କର ଇଚ୍ଛା ହେବ? ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଯେଉଁମାନେ ମଦ ତିଆରି କଲେ, ବିକିଲେ, ସେମାନଙ୍କ ଉପରକୁ ଆସିବ କି? ଶାନ୍ତିରେ ସେମାନେ ରହିପାରିବ କି? ଜମା ନାହିଁ। ଆପଣମାନେ ଯାହା ଭାବନ୍ତୁ। ତେଣୁ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକର ଲଙ୍ଘନ ହେଲେ ଶାନ୍ତିରେ ରହିପାରିବା ନାହିଁ। ଏହା ଆମେ ଭଲରେ ରଖିବା। ହେଲେ ଯଦି କେହି ନ ଦେଖିଲେ ଠିକ୍ ଅଛି, ଧରା ନ ପଡ଼ିଲେ ଠିକ୍ ଅଛି, ନାହିଁ, ଈଶ୍ୱରଙ୍କର ଆଖି ସବୁ ଦେଖୁଛନ୍ତି ମୋର ଭାଇ ଓ ଭଉଣୀମାନେ। ତେଣୁ ଆମର ଜୀବନୀରେ, in our personal life, let us keep the commandments. There is no other way. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଦେଇଥିବା ପରମେଶ୍ୱରଙ୍କ 10ଟି ଆଦେଶ ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାରମ୍ବାର ପ୍ରଲୋଭନ ଆସୁଛି ପ୍ରଭୁ, ସେଗୁଡ଼ିକ ଲଙ୍ଘନ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ କରନ୍ତୁ ପ୍ରଭୁ, ପରମେଶ୍ୱରଙ୍କର ପ୍ରତ୍ୟେକ ଆଦେଶ ଗୁଡ଼ିକ ମାନିବା ପାଇଁ। ପ୍ରଭୁ, ବର୍ତ୍ତମାନ ଆମ ଭିତରେ ଯେଉଁମାନଙ୍କୁ ସେ ହୃଦୟର ସେ ପ୍ରକୃତ ଶାନ୍ତି ଅନୁଭବ କରିପାରୁନାହାନ୍ତି, ଯଥାଶୀଘ୍ର ଗୋଟେ ପାପ ସ୍ୱୀକାର କରିବାକୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।